ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆସ ଜାଣିବା ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ଆସିଲା ପିଏମ୍ କିଷାନ ଯୋଜନା ବାବଦରେ ଗୋଟେ ବଡ଼ ଅପଡେଟ୍। କ'ଣ ସେଇ ଅପଡେଟ୍? ଆପଣଙ୍କର ପିଏମ୍ କିଷାନର 15ତମ କିସ୍ତି କେବେ ସୁଦ୍ଧା ଆପଣ ପାଇବେ, ଡିଟେଲ୍ସ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଆସନ୍ତୁ, ପ୍ରଥମେ ଅପଡେଟ୍ଟି କ'ଣ ଜାଣିନେବା। ନ୍ୟୁଜ୍ 18 ଓଡ଼ିଆ ୱେବ୍ ପୋର୍ଟାଲରେ ଆଜି ଦେଖନ୍ତୁ, ଅକ୍ଟୋବର 23, 2023ରେ ଗୋଟେ ଆର୍ଟିକଲ ପ୍ରକାଶ ପାଇଛି। ପିଏମ୍ କିଷାନ ଚାଷୀଙ୍କୁ 10,000 ଟଙ୍କା ଦେବେ ସରକାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ବାର୍ଷିକ 6,000 ଟଙ୍କା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଏହି ଯୋଜନା ଅଧୀନରେ ସହାୟତା ପରିମାଣ ବୃଦ୍ଧି କରିବାକୁ ଦାବି ହେଉଛି। ଏହି ଯୋଜନା ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇଥାଏ ଏବଂ ବାର୍ଷିକ 6,000 ଟଙ୍କା ଲେଖା ଆକାଉଣ୍ଟକୁ ସ୍ଥାନାନ୍ତର କରନ୍ତି ସରକାର। ବର୍ତ୍ତମାନ ଏହି ଯୋଜନା ଅଧୀନରେ ଚାଷୀଙ୍କୁ ଦିଆଯାଇଥିବା ପରିମାଣ ବୃଦ୍ଧି କରିବାକୁ ଦାବି ହେଉଛି। ଏହା ଥିଲା ଅପଡ଼େଟ୍। ବର୍ତ୍ତମାନ ଜାଣିବା କେବେ ଆପଣଙ୍କର 15ତମ କିସ୍ତି ଦେବେ ସରକାର। ସୂଚନାଯୋଗ୍ୟ, ଏହି ଯୋଜନା ଅନ୍ତର୍ଗତ କୌଣସି ପରିବର୍ତ୍ତନ ସମ୍ପର୍କରେ କୌଣସି ସରକାରୀ ସୂଚନା ପ୍ରକାଶ କରାଯାଇନାହିଁ। ନଭେମ୍ବରରୁ କି ଡିସେମ୍ବର ମଧ୍ୟରେ ସରକାର ପିଏମ୍ କିଷାନ ଯୋଜନାର 15ତମ କିସ୍ତି ମୁକ୍ତ କରିବେ ବୋଲି ଆଶା କରାଯାଉଛି। ତେବେ ଏ ପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ନିକଟରେ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କୁ 14ତମ କିସ୍ତି ଟଙ୍କା ପ୍ରଦାନ କରିଥିଲେ ସରକାର। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ସ୍ତରରେ ଡେଟ୍ ଫିକ୍ସ କରାଯାଇ ନାହିଁ ଆପଣଙ୍କର 15ତମ କିସ୍ତି ଦେବା ପାଇଁ। କିନ୍ତୁ ଯାହା ସମ୍ଭବ ନଭେମ୍ବରରୁ ଡିସେମ୍ବର ମଧ୍ୟରେ ଆପଣଙ୍କର ପିଏମ୍ କିଷାନ 15ତମ କିସ୍ତି ଆସିବ। ଏହିପରି ଭାବରେ ଜାଣିପାରିଲେ ତ ଅପଡ଼େଟ୍ଟି କ'ଣ ଆଉ 15ତମ କିସ୍ତି ଆପଣଙ୍କର କେବେ ସୁଦ୍ଧା ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ।